ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ଆମେ ଗତକାଲି ଆଲୋଚନା କରୁଥିଲେ ଯେ ଆପଣ ତୃତୀୟା ତିଥିରେ ପୋଟଳ କେବେ ହେଲେ ଖାଇବେ ନାହିଁ, ଗତକାଲି ଆମେ କହୁଥିଲୁ। କିନ୍ତୁ ଚତୁର୍ଥୀରେ ଏମିତି ଅଛି ଖାଦ୍ୟ, ରୀତି ଭୁଞ୍ଜ ମିତି ଭୁଞ୍ଜ ହିତି ଭୁଞ୍ଜ, ଋତୁ ଅନୁସାରେ ଖାଦ୍ୟ ଖାଅ। ମିତି ଭୁଞ୍ଜ ଯାହା ଶରୀର ପାଇଁ, ହିତି ଭୁଞ୍ଜ ଯାହା ଶରୀର ପାଇଁ ହିତକର ସେଭଳି ଖାଦ୍ୟ ଖାଅ। ମିତି ଭୁଞ୍ଜ ଯାହା ଖାଇବ ଆନନ୍ଦ ମନରେ ଖାଅ। ଖାଇବା ଆଗରୁ ଭାବିବା କଥା। ଗୋଟେ ଖାଦ୍ୟ ଖାଇବା ପୂର୍ବରୁ ତାକୁ ଆପଣ ଭାବିବେ, ଏ ଖାଦ୍ୟଟି ମୁଁ ଖାଇବି ନା ନାହିଁ, ଯଦି ଖାଇବି ଏହା ମୋ ସ୍ୱାସ୍ଥ୍ୟ ପକ୍ଷରେ କେତେ ହିତକର କେତେ ଅହିତକର, ତାକୁ ମଧ୍ୟ ବିଚାର କରି ପ୍ରତିଟି ଖାଦ୍ୟ ଖାଇବା ଦରକାର। ତ ସେଇଭଳି ଗୋଟେ ଖାଦ୍ୟ ହେଲା ମୂଳା। ଇଏ ମୂଳାକୁ ଆପଣ ଅନେକ ସମୟରେ ଖାଉଥିବେ, କିନ୍ତୁ ଇଏ ବାୟୁବର୍ଦ୍ଧକ କହନ୍ତି। ମୂଳା ହେଉଛି ବାୟୁବର୍ଦ୍ଧକ। ମୂଳା ଖାଇବା ଦ୍ୱାରା ବାୟୁ ବେଶୀ ବୃଦ୍ଧି ହୁଏ ଶରୀରରେ। କିନ୍ତୁ ମୂଳା ଖାଇବା ମଧ୍ୟ ସ୍ୱାସ୍ଥ୍ୟ ପକ୍ଷରେ ହିତକର, ଖାଇବା ମଧ୍ୟ ଦରକାର। କିନ୍ତୁ ଏ ମୂଳାଟିକୁ ଆପଣ ଚତୁର୍ଥୀ ତିଥିରେ କେବେ ହେଲେ ଖାଇବେ ନାହିଁ। ମାସର ଯେଉଁଥିରେ ଚତୁର୍ଥୀ ତିଥି ପଡ଼ିବ, ତିଥି ଚତୁର୍ଥୀ ପଡ଼ିବ, ତେଣୁ ଏ ଚତୁର୍ଥୀରେ ଆପଣ ମୂଳା ଖାଇବା ଏ ଶରୀରର ସ୍ୱାସ୍ଥ୍ୟ ପକ୍ଷରେ ଅହିତକର। ମୂଳା ଖାଇବେ ନାହିଁ ଚତୁର୍ଥୀରେ, କାରଣ ଆପଣଙ୍କ ଶରୀର ପାଇଁ ସେ ହିତ ନୁହଁ, ଅହିତ ହେବ। ଇଏ ଥିଲା ଆଜିର ଅନୁଚିନ୍ତା। ସମୟ ହେଇଛି ବାଣିକି ବିରାମ ଦେବା। ଆଜି ପାଇଁ ବିଦାୟ ଦିଅନ୍ତୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।